ଅନୁଭବ ମହାନ୍ତି କେବେ ବି କୌଣସି ନାରୀମାନଙ୍କୁ ସମ୍ମାନ ଦେଇନଥିଲେ କି ଦେଇନାହାନ୍ତି ଆଗକୁ। ଏଇ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ମୁଁ ନିଜେ ଫେସ୍ କରିଛି, ତାଙ୍କର ବ୍ୟବହାରକୁ ଦେଖିଛି, ଟର୍ଚର ସହିଛି, ନିଜେ ଲିଟରାଲି ବହୁତ ଦୁଃଖ ପ୍ରକାଶ କରିଛି ସେଇଟ ଉପରେ। ସେ କେବେ ବି କୌଣସି ନାରୀମାନଙ୍କୁ ପଛରେ ଭଲ ବ୍ୟବହାର କରନ୍ତି ବି ନାହିଁ କି ଭଲ ଭାଷାରେ କଥା ବି ହୁଅନ୍ତି ନାହିଁ। ସେ ପ୍ରଥମରୁ ଏଇଆ ଥିଲେ। ଏଇଥିପାଇଁ ମୁଁ ସେକୁ ରିଲେଟ୍ କରିକି କହୁଛି, ବର୍ଷା ଆଜି ଯାହା ଅଭିଯୋଗ ନେଇଛନ୍ତି, ବୋଧହୁଏ ତା ଭିତରୁ 100 99% ସତ ହେଇଥିବ। କାରଣ ସେ କେବେ ବି ଗୋଟେ ମୋ ଭଳିଆ ନାରୀକୁ ଯଦି ଗୋଟେ ଝିଅଟିକୁ ସେ ବ୍ୟବହାର ଖରାପ କରିପାରିଲେ ଓଭର ଡ୍ରିଙ୍କ କରିକି, ନିଶ୍ଚୟ ତାଙ୍କ ପତ୍ନୀକୁ କାହିଁ ନ କରିଥିବେ। ଯଦି ଗୋଟେ ସ୍ତ୍ରୀ ଅଭିଯୋଗ ଆଣିଛି ସ୍ୱାମୀ ବିଷୟରେ, କେବେ ବି ଅଭିଯୋଗ ଆଣିବା ପୂର୍ବରୁ 100 ଥର ଚିନ୍ତା କରନ୍ତି ସ୍ତ୍ରୀ ବିଷୟରେ। ଯେହେତୁ ଏତେ ଦିନର ସମ୍ପର୍କ, ଗୋଟେ ଲଭ୍ ମ୍ୟାରେଜ୍, ହିଟ୍ ଯୋଡ଼ି ଆଣ୍ଡ ବହୁତ ଦିନ ଗୋଟେ ପାରିବାରିକ ସମ୍ପର୍କ ନିଭେଇ ଆସିଛନ୍ତି, ତ କିଛିଟା ଭାବିବେ, ବହୁତ କିଛି ଭାବିଥିବେ। ସେ ମଧ୍ୟ ଭାବିଲା ପରେ ଅତି ହେଇଥିବ ଯେତେବେଳେ ସେ କୋର୍ଟର ସାହାରା ନେଇଛନ୍ତି। ତ ନିଶ୍ଚୟ ମୁଁ ଗୋଟେ କଳାକାର, ଗୋଟେ ନାରୀ ହିସାବରେ ବର୍ଷାଙ୍କ ସପକ୍ଷରେ ରହିବି, ସପୋର୍ଟ କରିବି, ତାଙ୍କୁ ଉଚିତ ନ୍ୟାୟ ମିଳୁ। ଆଉ ଅନୁଭବଙ୍କଠୁ ଅଭଦ୍ର ବ୍ୟବହାର କରିବା ହୁଏତ ସମସ୍ତେ ଶିଖିବା ଉଚିତ, କେମିତି ବ୍ୟବହାର କରାଯାଏ। ତ ସେ ଜଣେ ଅମାନୁଷିକ ମଣିଷ, କେବେ ବି ଭଲ ମଣିଷ ନୁହଁ। ମୋତେ ସବୁବେଳେ ଇଣ୍ଟରଭ୍ୟୁ ପଚାରି ଆସିଛନ୍ତି ସମସ୍ତେ କି ମଣିଷ ହିସାବରେ ଅନୁଭବ ମହାନ୍ତିକୁ ଆପଣ କେତେ ପରସେଣ୍ଟ ମାର୍କ ଦେବେ? ମୁଁ ସବୁବେଳେ କହି ଆସିଛି, he is a big zero ମଣିଷ ହିସାବରେ। ସେ ସବୁଠୁ ବଡ଼ ଦୁଃଖର ବିଷୟ ଆଜି ମୋ ପାଇଁ ଯେ କେନ୍ଦ୍ରାପଡ଼ାର ଝିଅ ମୁଁ, କେନ୍ଦ୍ରାପଡ଼ାବାସୀ ଆଜି ତାଙ୍କୁ ସାଂସଦ ହିସାବରେ ଚୁଜ୍ କରିବା ବହୁତ ଭୁଲ କରିଛନ୍ତି, ଯେଉଁଟାକି ଆଜି କେନ୍ଦ୍ରାପଡ଼ା କେଉଁ ଅବସ୍ଥାକୁ ଯିବ, ମୋ ଗାଁ କେଉଁ ଅବସ୍ଥାକୁ ଯିବ, ତାର ଚିନ୍ତା ମୁଁ କରିପାରୁନାହିଁ।
ଆଜିର ଭିଡ଼ିଓ କରିବା ପଛର କାରଣ ହେଉଛି ଆଜ୍ଞା, ଗତ 2 ବର୍ଷ 2.5 ବର୍ଷ ହେବ କି 3 ବର୍ଷ ପାଖାପାଖି ହେବ, ଜଣେ ଭଦ୍ର ମହିଳା, ଜଣେ ଅଭିନେତ୍ରୀ, ଓଡ଼ିଆ ଆଲବମ୍ ଜଗତର, ଆଲବମ୍ ପରେ ତାଙ୍କର ଫିଲ୍ମର ବି କାମ କରିଛନ୍ତି ସିଏ। ଯଦିଓ ମୁଁ ତାଙ୍କ ସାଙ୍ଗରେ ବେଶୀ କାମ କରିନାହିଁ, ବୋଧହୁଏ ଗୋଟିଏ ମାତ୍ର କାମ କରିଥାଇପାରେ ମୋର ଯେତିକି ମନେ ପଡ଼ୁଛି। ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି ଆଉ ବହୁତ ଅପମାନଜନକ କଥା କହିଛନ୍ତି ମୋର ଚରିତ୍ରକୁ ନେଇକି, ମୋର ନାରୀ ଜାତି ପ୍ରତି ଯେଉଁ ବ୍ୟବହାରକୁ ନେଇକି ବା ତାଙ୍କ ସହିତ ଗୋଟେ ପର୍ସନାଲ ଡିସ୍ପ୍ୟୁଟକୁ ନେଇକି ବହୁତ ଥର କହିଛନ୍ତି। ଏବଂ ମୁଁ ଅନେକ ଜଣଙ୍କଠୁ ଶୁଣେ, ମୋତେ ବିଶ୍ୱାସ ହୁଏନି କି ନାଇଁ ବୋଧେ କହିନଥିବେ, କ'ଣ ହେଇଥିବ। ବଟ୍ ବହୁତ ପରେ ଯେତେବେଳେ ମୁଁ ଦେଖିବାକୁ ପାଇଲି, I was very disheartened କି ଜଣେ ଯଦି କହୁଛନ୍ତି ଆଉ ଜଣେ ପୁଣି ମହିଳା ହେଇକି ଯଦି କହୁଛନ୍ତି, ତାହେଲେ ସତ କୁହନ୍ତୁ, ଆଟଲିଷ୍ଟ ସତଟି ସମସ୍ତେ ଜାଣନ୍ତୁ, ମିଛ କାହିଁ କହୁଛନ୍ତି? ତ ଆଜି ମୁଁ ସେଇ ଘଟଣାର ଯୋଉଟା ଆକ୍ଚୁଆଲ ଫ୍ୟାକ୍ଟ, ଯୋଉଟା ଏକଦମ ସତ୍ୟ, ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖିବି। ମୁଁ ଖାଲି ଗୋଟେ ଇନିସିଆଲ ଜିନିଷ କିଛି କହିଦେଇଥାଏ, ତାପରେ ଆପଣଙ୍କ ସାମ୍ନାରେ ମୁଁ ଜଣଙ୍କୁ କହିବି କହିବା ପାଇଁ, ଯିଏ କହିବେ ସବୁ ଡିଟେଲ୍ସ ଗୁଡ଼ାକ ଏକ୍ଜାକ୍ଟଲି। ଦିନ ଥିଲା ଯୋଉଟା ଆମର ମା କାଳୀଙ୍କର ପୂଜା ସମୟ, ଯାଜପୁର ଡିଷ୍ଟ୍ରିକ୍ଟର କତରା ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟର କତରାପୁର ଗାଁ, କ୍ଷମା କରିବେ। ତ ସେଇଠି ଯାଇଥିଲି ମୁଁ ଗେଷ୍ଟ ହେଇକି। ମୋତେ ବହୁତ ସମ୍ମାନରେ, ବହୁତ ଭଲ ପାଇବାରେ, ସ୍ନେହରେ ଡାକିଥିଲେ। ଗେଷ୍ଟ ହେଇକି ଯାଇଥିଲି ସତ, କିନ୍ତୁ ସେଟାକୁ ମୁଁ ଗେଷ୍ଟ ବୋଲି ବି କହିବାଟା ଭୁଲ ହେଇଯିବ, କାରଣ ସିଏ ବି ମୋର ଗୋଟେ ପରିବାର ସେଠି। ଆମେ କଟକ ଚୌଧୁରୀ ବଜାରରେ ଯୋଉଠି ଆମେ ରହୁ, ଗୋଟେ ପରିବାର ହିସାବରେ ଆମେ ଚଳିଥାଉ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।